ଆପଣ ଦେଖିପାରୁଥିବେ, ଆଜି ସଂକଳ୍ପ ଏବଂ ସମ୍ବର୍ଦ୍ଧନା ସଭାରେ ହଜାର ହଜାର ଯୁବ, ଛାତ୍ର, ମହିଳା ଏଠି ସମାବେଶ ହେଇଥିଲେ। ଉତ୍କଣ୍ଠା ଅଛି, ଉତ୍ସାହ ଅଛି। ଏଥର ଆମର ଲୋକସଭା ପ୍ରାର୍ଥୀ ଭାବରେ ମୋତେ ଦିଲ୍ଲୀ ଦରବାରକୁ ପଠାଇବେ ଏବଂ ବିଧାନସଭା ପ୍ରାର୍ଥୀ ଭାବରେ ଅଧିରାଜ ମୋହନ ପାଣିଗ୍ରାହୀକୁ ଲୋକ ଭୋଟ ଦେବା ପାଇଁ ସଂକଳ୍ପ ନେଇଛନ୍ତି। ଏଥର ଯୋଡ଼ି ଶଙ୍ଖ ବାଜିବ। 7+1, 7 ଗୋଟି ବିଧାନସଭା ଏବଂ ଗୋଟିଏ ଲୋକସଭା ଆମେ ନିଶ୍ଚିତ ଭାବେ ଜିତିବୁ। ନବୀନ ପଟ୍ଟନାୟକ ପାଇଁ ଷଷ୍ଠ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଆଉ ଯାହା ଯାହା ଲୋକାଭିମୁଖୀ କାର୍ଯ୍ୟକ୍ରମ, ଜନମଙ୍ଗଳ କାର୍ଯ୍ୟକ୍ରମ, ସଡ଼କ, ବିଜୁଳି, ପାଣି ଲୋକଙ୍କ ପାଖେ ପହଞ୍ଚି ସାରିଛନ୍ତି, ଲୋକ ହୃଦୟଙ୍ଗମ କରିସାରିଛନ୍ତି। ତେଣୁକରି ଲୋକଙ୍କର ବିଚାର ହେଇସାରିଛି। ଲୋକଙ୍କୁ ବିଚାର ନେଇକରି ଆମେ ଲଢ଼ୁଛୁ ଏବଂ ଏଥର ବିଜୟ ବାନା ଉଡ଼ିବ, ଯୋଡ଼ି ଶଙ୍ଖ ବାଜିବ ଖଡ଼ିଆଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ, କଳାହାଣ୍ଡି ଲୋକସଭା ସାଂସଦ କ୍ଷେତ୍ରରେ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବିଚାର କରିବେ, ଦକ୍ଷତା ହିସାବରେ ସେ ଚୟନ କରୁଛନ୍ତି କ୍ୟାଣ୍ଡିଡେଟ୍। ତେଣୁକରି ମୋତେ ମୋର ଦକ୍ଷତା ଥାଇପାରେ, ତେଣୁକରି ଦିଲ୍ଲୀ ଦରବାରକୁ ପଠାଇଛନ୍ତି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି।